ଭାରତ ଛାଡ଼ ଆନ୍ଦୋଳନ ସ୍ମୃତିକୁ ମନେ ପକାଇବାକୁ ନେଇ ସାରା ଦେଶରେ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇସାରିଛି। ସବୁ ଭାରତୀୟମାନେ ନିଜ ଘରେ ଜାତୀୟ ପତାକା ଲଗାଇ ଦେଶ ପାଇଁ ଲଢ଼େଇ କରି ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ପ୍ରଦାନ ପାଇଁ ଏହି ଅଭିଯାନରେ ସମସ୍ତେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀର ନୀଳାଦ୍ରି ବିଚ୍ରେ ଏକ ସୁନ୍ଦର ବାଲୁକା ଚିତ୍ରକଳା ତିଆରି କରି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସମସ୍ତେ ପାଳନ କରିବାକୁ ବାଲୁକା ଚିତ୍ରକଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ବାଲୁକା ଚିତ୍ରକଳା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତ ମାନଚିତ୍ରର ପ୍ରତିକୃତି ନିର୍ମାଣ କରିଛନ୍ତି ସୁଦର୍ଶନ। ଏହି ବାଲୁକା ଚିତ୍ରକଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନରେ କିଭଳି ସାରା ଦେଶରେ ତ୍ରିରଙ୍ଗା ଉଡୁଛି, ତାହାର ପ୍ରତିକୃତି ଏହି ବାଲୁକା ଚିତ୍ରକଳାରେ ଦେଖିବାକୁ ମିଳିଛି। ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି, ଅଗଷ୍ଟ 9 ତାରିଖରୁ ଅଗଷ୍ଟ 15 ତାରିଖ ଯାଏ ଏହି ହର ଘର ତ୍ରିରଙ୍ଗା ପାଳନ ହେଉଛି। ଏଣୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମସ୍ତେ ଗ୍ରହଣ କରି ଏହି ଅଭିଯାନରେ ସାମିଲ ହେବା ଉଚିତ। ସେହିପରି ପ୍ରଧାନମନ୍ତ୍ରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ତ୍ରିରଙ୍ଗା ଫଟୋ ଲଗାଇଥିବାରୁ ଆମେ ସମସ୍ତେ ନିଜ ସୋସିଆଲ ମିଡିଆ ପ୍ରୋଫାଇଲରେ ତ୍ରିରଙ୍ଗା ଫଟୋ ଲଗାଇବାକୁ ସୁଦର୍ଶନ ବାର୍ତ୍ତା ଦେଇଛନ୍ତି। ତେବେ ଏହି ସୁନ୍ଦର ବାଲୁକା ଚିତ୍ରକଳା ଦେଖିବାକୁ ପୁରୀ ବେଳାଭୂମିରେ ବହୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି।
ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଅପିଲ ଥିଲା ଯେ ହର ଘର ତିରଙ୍ଗା, ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ଆମର ଜାତୀୟ ପତାକା ଲାଗିଛି ଏବଂ ତା ସହିତ ଏଥରକ ଯେଉଁ ସ୍ୱତନ୍ତ୍ର ଭାବରେ ସେ ଅପିଲ କରିଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା ଯେ ଆମେ ଆମର ସୋସିଆଲ ମିଡ଼ିଆର ପ୍ରୋଫାଇଲରେ ନ୍ୟାସନାଲ୍ ଫ୍ଲାଗ ରଖିବା, ଆମ ଭାରତୀୟ ଜାତୀୟ ପତାକାକୁ ରଖିବା ଏବଂ ସେ ମଧ୍ୟ ତାଙ୍କର ନିଜର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଭାରତର ଜାତୀୟ ପତାକାକୁ ରଖିଛନ୍ତି। ଏବଂ ଆମେ ମଧ୍ୟ ବାଲୁକା ଚିତ୍ରକଳା ମାଧ୍ୟମରେ ଦେଖେଇଛୁ ଯେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନିଜେ ପତାକା ଧରିଛନ୍ତି ଏବଂ ତା ସହିତ ଭାରତର ସବୁ କୋଣରେ ପ୍ରତ୍ୟେକ ଘରେ ପତାକା ଲାଗିଛି ଏବଂ ତା ସହିତ ତାଙ୍କର ଯେଉଁ ମୋବାଇଲ ଆମେ ଗୋଟେ କରିକି ଦେଖେଇଛୁ, ତା ଦେହରେ ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଆମ ଭାରତର ଜାତୀୟ ପତାକା ରହିଛି। ତେଣୁକରି ଆମେ ଆମର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ପ୍ରତ୍ୟେକଟି ଭାରତୀୟ ଆମେ ସମସ୍ତେ ଆମର social media account change profile ପିକ୍ଚରରେ ଭାରତର ଜାତୀୟ ପତାକା ରଖିବା। ଏହା ହିଁ ଆମ ବାଲୁକା ଚିତ୍ରକଳା ସଂସ୍ଥା।
ମୋର ଅଙ୍କଲ ଆଉ ମମି ସାଙ୍ଗରେ ବିଚ୍କୁ ଆସିଥିଲି ଆଉ ଏଇଟା ଦେଖିଥିଲି, ବହୁତ ସୁନ୍ଦର ଦିଶୁଛି, ସୋ ଖୁସି ଲାଗୁଛି।
କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ?
ଭଲ, ଇଣ୍ଡିଆର ଟିକେ ରେପ୍ରେଜେଣ୍ଟେସନ୍ ଆଣୁଛନ୍ତି ଆଉ ସମସ୍ତେ ବୁଝିପାରୁଛନ୍ତି କ'ଣ ମେସେଜ ଅଛି ସେ ସ୍ୟାଣ୍ଡ ଆର୍ଟରେ, ସୋ ଭଲ ଅଛି, ସମସ୍ତେ ଦେଖୁଛନ୍ତି। ଇଣ୍ଡିପେଣ୍ଡେନ୍ସ ଡେ ବହୁତ ଭଲ ଦିନ, ବଟ୍ ସବୁଆଡ଼େ ଇଣ୍ଡିପେଣ୍ଡେନ୍ସ, ଇଣ୍ଡିଆର independence should be celebrated because India fought so hard for independence. So Independence Day is very important, but we should always remember it.
ହଁ, ମୋ ନାଁ ଶ୍ରୀମୁକୁନ୍ଦ ଚକ୍ରବର୍ତ୍ତୀ।
କ'ଣ କହିବେ, ପୁରୀ ସି ବିଚ୍ରେ ସ୍ୟାଣ୍ଡ ଆର୍ଟ ଦେଖି କେତେ ଆନନ୍ଦ ଲାଗିଛି, ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି ମତେ, କାହିଁକି ନା ଏଇଟା ଦେଖିନି କେବେ। ବହୁତ ଅଲଗା ହେଇଛି, ବହୁତ ବଢିଆ ହେଇଛି, ବହୁତ ମେସେଜ ଲେଖା ହେଇଛି ସେଇଥିରେ, ହର ଘର ତିରଙ୍ଗା, ଆମେ ସବୁ ୟୁନାଇଟ୍ ହେଇଛୁ, ବଢିଆ ହେଇଛି।
ତ ପୂର୍ବରୁ ଏଇ ସ୍ୟାଣ୍ଡ ଆର୍ଟ କେବେ ଦେଖିଥିଲେ?
ହଁ, ମୁଁ ଦେଖିଛି କୋଉଠି, କିନ୍ତୁ ମୋ ଦେଶରେ ଦେଖିନି, କାହିଁକି ନା ମୋ ଦେଶରେ ଏମିତି ଆମେ କେବେ କରିନୁ ଏଇଟା। କିନ୍ତୁ ଓଡ଼ିଶା ସ୍ପେସିଫିକଲିରେ ମୁଁ ସେଇଟା ଦେଖିଛି, ଏୟାରପୋର୍ଟରେ ଆସିକି ଦେଖିଛି, ପୂର୍ବ ଥିଙ୍ଗଟା ମୁଁ ଦେଖିଛି, ସେଇଟା ଦେଖିଛି, କାହିଁକି ନା ଏଇଟା ଡିଫାଇନିଂ ହଉଛି ଆମ ଓଡ଼ିଶାର।
ତ ଏଇ ଯୋଉ କେରଳ ୱାୟନାଡରେ ଯୋଉ ଫ୍ଲଡ୍ ଆସିଛି, ତାରି ପାଇଁ ଏ ଯୋଉ ସ୍ୟାଣ୍ଡ ଆର୍ଟ କରାଯାଇଛି, ତାକୁ ଦେଖିଲେ କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା ଦେଖିକି। ଏଇ ଯୋଉ ପ୍ରୋସେସ ବି କଲେ, ବହୁତ ଟାଇମ୍ ଟେକିଂ, ବହୁତ କେୟାରଫୁଲ ହେଇଛି। ଏମାନେ ବହୁତ ଏଫର୍ଟ ପକେଇଛି କରିବାର। ବହୁତ ପ୍ରୋସେସ ଅଛି, ଯେମିତିକି ସେମାନେ ପାଣି ପକଉଛନ୍ତି ହାର୍ଡେନ୍ କରିବା ପାଇଁ। ବହୁତ ବଢିଆ ହେଇଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।